ଲଘୁଚାପ ବର୍ଷା ନେଇ ଗଜପତିରେ ଜରୁରୀକାଳୀନ ବୈଠକ ହୋଇଛି। ଜିଲ୍ଲାପାଳ ଅନୁପମ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ବୈଠକରେ ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 19ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଜିଲ୍ଲାରେ ଥିବା ସମ୍ବେଦନ ସ୍ଥାନମାନଙ୍କରେ ମାନବ ସମ୍ବଳ, ଗଛକଟା ଯନ୍ତ୍ର ଓ ଯାନବାହନକୁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜଳଭଣ୍ଡାରରେ କମ୍ ଜଳ ରହିବାକୁ ନିର୍ଦ୍ଦେଶ ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ହିରମଣ୍ଡଳ ଗୋଟା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ 24 ଘଣ୍ଟିଆ ଯୋଗାଯୋଗରେ ଅଛନ୍ତି ଅଧିକାରୀ। ପ୍ରତ୍ୟେକ ପଞ୍ଚାୟତରେ ଆବଶ୍ୟକ ପରିମାଣର ଖାଦ୍ୟ ମହଜୁଦ ରଖିବା ପାଇଁ ଯୋଗାଣ ବିଭାଗକୁ କହିଛନ୍ତି ଜିଲ୍ଲାପାଳ। ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା ବ୍ୟାପକ କରିବା ପାଇଁ କୁହାଯାଇଛି। ଭୂସ୍ଖଳନ ହେବାର ସମ୍ଭାବନା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ତେବେ ଲଘୁଚାପ ବର୍ଷା ନେଇ ଗଜପତିରେ ଜରୁରୀକାଳୀନ ବୈଠକ ହୋଇଛି ଏବଂ ବୈଠକରେ ଆଗୁଆ ସତର୍କତା ଏବଂ ଆଗୁଆ କିପରି ଆମେ ମୁକାବିଲା କରିପାରିବା ସେ ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛି। ସେ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଜରୁରୀକାଳୀନ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଯାଇଛି ଗଜପତିରେ। ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ବି ବୈଠକରେ ଉପସ୍ଥିତ ଥିଲେ। ତେବେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ ବଡ଼ ଧରଣର ଯଦି କିଛି ପରିସ୍ଥିତି, କିଛି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ଉପରେ ବି ନଜର ରଖାଯାଇଛି। ଏବଂ ବୈଠକରେ ରାଜ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 19ରୁ 22 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏନେଇ ଆଗୁଆ ସତର୍କତା ପଦକ୍ଷେପ କ'ଣ କ'ଣ ନିଆଯାଇପାରିବ ସେ ନେଇ ଆଲୋଚନା ବି ହୋଇଛି।